କରେଣ୍ଟ ଲାଇନ୍ ଡିପାର୍ଟମେଣ୍ଟ ନିକଟକୁ ଆସିଥିଲୁ। ଦୀର୍ଘ 6 ମାସ ହେଲାଣି, କେବେ ତ ରାତିରେ କେତେବେଳେ ଆସୁଛି, ଆଉ କେଉଁ ଦିନ ଗୋଟେ ଘଣ୍ଟା ଆସିଲା ପରେ ଗୋଟେ ଦିନ ରହିଯାଉଛି, ଏମିତି ହେଇ ହେଇକି ରହିଲା। କିନ୍ତୁ ଏବେ ବର୍ତ୍ତମାନ 15ରୁ 20 ଦିନ ହେଲା ଟୋଟାଲି ଲାଇନ୍ ଆସୁନାହିଁ। ଆଉ ଆମେ ପିଲା ଛୁଆମାନଙ୍କର ପଢ଼ାପଢ଼ି ତ ଚାଲିଛି, ଆଉ ସେମାନେ ଅନ୍ଧାରରେ କ'ଣ କରି ପଢ଼ିବେ? ତ ଆମେ ଯଦି ଲଣ୍ଠନ ଜଳାଇବା, କିରୋସିନ ମିଳୁନାହିଁ। ଯଦି ଆମେ କ୍ୟାଣ୍ଡେଲ୍ ଆଣିବା, ଆମ ଏରିଆରେ ଦୋକାନ ବାଡ଼ି ବି ନାହିଁ। ହେଲେ ଆମେ ରାତିରେ ବାହାରିଲା ବେଳକୁ ଅନ୍ଧାର ପଡ଼ିଯାଉଛି, ତେଣୁକରି ଆମକୁ ଭୟ ବି ଲାଗୁଛି ରାତିରେ ବାହାରିଲା ବେଳକୁ। ତାପରେ ଦୁନିଆ କ୍ରିଟିକାଲ ହେଉଛି, ଚୋରିମାନେ ଆସିକି ମଧ୍ୟ ଛେଲିକି ଦୁଇ ଚାରିଟା ଚୋରି ବି ହେଇଗଲାଣି, ଆମେ କିଛି କରିପାରୁନୁ। ତେଣୁକରି ଯେଉଁ ଲାଇନ୍ ମ୍ୟାନ୍ ମାନେ ଆମ ଏରିଆରେ ଲାଇନ୍ ମ୍ୟାନ୍ ମାନେ ଯେଉଁ ଦାୟିତ୍ୱରେ ଅଛନ୍ତି, ସେମାନଙ୍କୁ ଆମେ କହିଲା ବେଳେ ସେମାନେ ନିଜେ କହୁଛନ୍ତି କ'ଣ, ଆମକୁ ଆପଣମାନେ କିଛି କରିପାରିବେ ନାହିଁ, ଯଦି କରିବେ ଉପରବାଲା ଉପର ଲାଇନ୍ରେ ଯେଉଁମାନେ ଅଛନ୍ତି ଆମର ଅଫିସରମାନଙ୍କୁ ଯାଇ କହିବେ। ମାସ ମାସ ଧରିକିରି ଅନ୍ଧାରରେ ରହିଲେ ମଧ୍ୟ ସେମାନେ ମାସ ପିଛା ବିଲ୍ କାହିଁକି ପଠାଉଛନ୍ତି, ସେଇଟା ଟିକେ ତଦନ୍ତ କଲେ। SDPO ପାଖରେ ଯାଇ ଦେଖା କରିଥିଲୁ। SDPO ଗୋଟେ ନିଷ୍ପତ୍ତି ନେଇଛନ୍ତି, ଆଜି ଷ୍ଟାଫ୍ ପଠାଇଛି। ଆଜି ରାତି ଦିନ ଲାଗିକି ମଧ୍ୟ ଆପଣଙ୍କ ଏରିଆରେ କରେଣ୍ଟ ରହିବ ବୋଲି ସେ ଗୋଟେ ଆମକୁ ଗୋଟେ ଦେଇଛନ୍ତି, ପ୍ରତିଶ୍ରୁତି ଦେଇଛନ୍ତି। ଆମେ ସେ ପ୍ରତିଶ୍ରୁତିରେ ଆଶା ରଖିଛୁ। ଯଦି ଆଜିକାଲି ଭିତରେ ତ ଲାଇନ୍ ଯଦି ଆମର ଦେଖା ନଯିବ, ତାହେଲେ ସୋମବାର ଦିନରେ ଆମେ ନନ୍ଦିଗାଁ ପଞ୍ଚାୟତରେ ଯାହା ଅଛୁ, ଆମେ ଯାହା ବି ଆସିବୁ, ଇଲେକ୍ଟ୍ରିକ୍ ଅଫିସକୁ ସହିତ ଆମେ କଲେକ୍ଟର ଅଫିସକୁ ମଧ୍ୟ ଆମେ ବସିପାରିବୁ।
ଆଉ 15 ଦିନ ହେଲାଣି ଆମେ ନନ୍ଦିଗାଁ ଜିପିର 16ଟା ଗାଁର ଲୋକ ବହୁତ ପ୍ରୋବ୍ଲେମର ସମ୍ମୁଖୀନ ହେବାକୁ ପଡ଼ୁଛି। ପରଦିନ ଆମେ ରାଲି ଟାଇପ୍ର କରି ଗୋଟେ 20-25ଟା ପିଲା ଆସିଥିଲୁ। ଆସିଲା ସତ୍ତ୍ୱେ ବି ଆଉ ଜେଇ ସାର୍ କହିଦେଲେ ନାଇଁ ହେଇଯିବ, ଆଜି ଯାଇକି କାମ ସର୍ଟ ଆଉଟ୍ କରିଦେବ ବୋଲି କହିଲେ। ତା ବାଦେ ବି କାମ କିଛି ପ୍ରୋସେସିଂ ହେଲା ନାହିଁ। ତ ଆଜି ଆମେ ବାଧ୍ୟ ହେଲୁ, ST ସାର୍ଙ୍କୁ କଥା ହେଲୁ, ଆସି ଭେଟଘାଟ କରିକି କଥା ହେଲା ପରେ ଆଜି ତାଙ୍କେ ପ୍ରତିଶ୍ରୁତି ଦେଇଛନ୍ତି, ଆଜି ଯେମିତି ହେଲେ ବି ତୁମ ଲାଇନ୍ର କରେଣ୍ଟ ରହିବା ପାଇଁ ଆମେ ବ୍ୟବସ୍ଥା କରିବୁ ବୋଲି ତାଙ୍କେ କଥା ଦେଇଛନ୍ତି।